କଳାହାଣ୍ଡିର ଗୌରବ ରୋଶନୀ ସିଂଦେଓଙ୍କ ବିୟୋଗରେ କଳାହାଣ୍ଡିରେ ଶୋକର ଛାୟା। ପୂର୍ବତନ ବିଧାୟିକା ରୋଶନୀ ସିଂଦେଓଙ୍କ ପାର୍ଥିବ ଶରୀର ଜୟପାଟଣାକୁ ପହଞ୍ଚିଲା ପରେ ଜୟପାଟଣାରେ ଏକ ଶୋଭାଯାତ୍ରା ହୋଇଥିଲା। କଳାହାଣ୍ଡିର ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ରହି ଶେଷ ଦର୍ଶନ କରିଥିଲେ। ତାଙ୍କ ପରଲୋକରେ କଳାହାଣ୍ଡିରେ ଶୋକର ଛାୟା ଖେଳିଯାଇଛି। କଳାହାଣ୍ଡିର ଗୌରବ ଥିଲେ ରୋଶନୀ ସିଂଦେଓ। ତାଙ୍କ ବିୟୋଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟ୍ୱିଟ୍ ମାଧ୍ୟମରେ ପରିବାରଙ୍କୁ ସାନ୍ତ୍ୱନା ଦେଇଥିବା ବେଳେ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, କୋକସରା ବିଧାୟକ ମୌଷଧି ବାଗ, ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ, ଅନାମ ନାୟକ ସମେତ ହଜାର ହଜାର ଲୋକ ପହଞ୍ଚି ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ରୋଶନୀ ସିଂଦେଓ ଥିଲେ ପ୍ରଥମ ମହିଳା ବିଧାୟିକା। 1995ରୁ 2004 ପର୍ଯ୍ୟନ୍ତ ଦୁଇଥର ଲଗାତାର କୋକସରା ନିର୍ବାଚନ ମଣ୍ଡଳୀରୁ ବିଧାୟିକା ରହି ଅନେକ ଉନ୍ନତିମୂଳକ କାମ କରିଥିଲେ। ଜନତା ଦଳରୁ 1995ରୁ 2000 ଓ ବିଜୁ ଜନତା ଦଳରୁ 2000ରୁ 2004 ପର୍ଯ୍ୟନ୍ତ ବିଧାୟିକା ରହିଥିଲେ। ନିର୍ବାଚନ ମଣ୍ଡଳୀ ବିଭାଜନ ପରେ ତାଙ୍କ ସୁପୁତ୍ର ପୁଷ୍ପେନ୍ଦ୍ର ସିଂଦେଓ ବିଜୁ ଜନତା ଦଳରୁ 2004ରୁ 2019 ପର୍ଯ୍ୟନ୍ତ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରୁ କ୍ରମାଗତ ବିଧାୟକ ରହିଥିଲେ। ଜୟପାଟଣାରୁ ହେମନ୍ତ ନାଗଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।